Hi guys, welcome back to my another vlog. ତ ଆଜି ମୁଁ ବ୍ଲଗ୍ଟା ଏଇଠି କିଚେନ୍ରୁ ହିଁ ଆରମ୍ଭ କରୁଛି। ମୋର ସବୁ କାମ, ମାନେ ସକାଳର ସବୁ କାମ ସରିଗଲାଣି, ବାସ୍ ଏବେ ବାସ୍ ରୋଷେଇ ଚାଲିଛି। ଆଜି ଆମ ଘରକୁ ଜଣେ, ମାନେ ଦୁଇ ଜଣ ଆସୁଛନ୍ତି। କିଏ ନା ଦିଦି ଜିଜୁ ଆସୁଛନ୍ତି ସିଏ। ତ ରୋଷେଇବାସ ମାନେ ମୁଁ କରିନେଉଛି। ସିଏ ଆସିଲା ବେଳକୁ ବୋଧେ ଖରାବେଳ ହେଇଯିବ। ମୋର ଏଇଠି ଅଲମୋଷ୍ଟ ଭାତ ଡାଲି ହେଇଗଲାଣି, ଆଉ ବାସ୍ ମୋତେ ମସରୁମ୍ କରି ଆଉ ଗୋଟେ କ'ଣ ବନେଇବି ଭାବୁଛି। ତ ହେଇସାରିଲା ପରେ ମୁଁ ଆପଣଙ୍କ ସହ ପୁଣି କଥା ହେଉଛି। ଦିଦି ଜିଜୁ ଆସିଲେ ତାଙ୍କ ସହ ମିଶଉଛି ବି। ଆରଥର ତ ଆସିଥିଲେ, ମାନେ ଜଲ୍ଦି ହିଁ ଆସିକି ଜଲ୍ଦି ଯାଇଥିଲେ। ମୁଁ ଜମା ମିଶେଇ ବି ନଥିଲି। ଯେଉଁ ମାନେ ରାସ୍ତାରେ ଯେଉଁ ଗୋଟେ ଛୋଟ ସା କ୍ଲିପ୍ ନେଇଥିଲି, ସେଇଟା ହିଁ ସେୟାର କରିଥିଲି। ତ ଏଇଥର ଆସିଲେ ମେ ବି ମାନେ ଟିକେ କଥା କରେଇବି କି କ'ଣ, ଆସିଲେ ଦେଖାଯାଉ। ତ ଚାଲନ୍ତୁ, କାମରେ ସବୁ ଲାଗିଯିବା। ଏଠି ମୋର ଭାତ ଅଲମୋଷ୍ଟ ହେଇଗଲାଣି, ଆଉ ଏଇଠି ଯେ ଡାଲି ବସିଛି। ମୁଁ ତାପରେ ସାଇଡ଼୍ ସାଇଡ଼୍ରେ ସବୁ କାମ ବି କରିନେବି। ତାପରେ ମୁଁ ଏଠି ମସରୁମ୍ର ଡିଶ୍ ବନେଇବା ପାଇଁ, ମାନେ ମୁଁ କଢ଼େଇ ମସରୁମ୍ ବନେଇବା ଯାଉଛି। ସେଥିପାଇଁ ମୁଁ ବାସ୍ ତିନି ଚାରିଟା ବ୍ଲାକ୍ ପେପର୍ ଆଉ ମାନେ ଛୋଟ ଛୋଟ ଦୁଇଟା ପିସ୍, ଆପଣ ଦେଖିପାରୁଥିବେ, ମାନେ ଦୁଇଟା କ'ଣ କହନ୍ତି, ଡାଲଚିନି ଆଉ ଇଲାଇଚି ପକାଇ ନେଇଛି, ଆଉ ଲବଙ୍ଗ ମଧ୍ୟ ଦୁଇଟା ପକାଇ ନେଇଛି ବାସ୍। ତାପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, ଆଉ ଦୁଇଟା ମାନେ ଛୋଟ ଛୋଟ ସାଇଜ୍ର ଟମାଟୋ କାଟିକି ରଖିଛି, ଛୋଟ ମାନେ ମିଡ଼ିୟମ୍ ସାଇଜ୍ର। ତ ତାକୁ ମଧ୍ୟ ଏବେ ଏଥିରେ ଆଡ଼୍ କରିନେବି। ତେବେ ତାକୁ ଆଡ଼୍ କରିନେଇଛି। ତାକୁ ମାନେ ଅଳ୍ପ ତେଲ, ବେଶୀ କିଛି ତେଲ ପକାଇବା ଦରକାର ନାହିଁ, ଅଳ୍ପ ହିଁ ତେଲରେ ତାକୁ ସାଲୋ ଫ୍ରାଏ କରାହେବ। ତ ମୁଁ ଏଇଠି ଯେଉଁ ବର୍ତ୍ତମାନ ନେଇଥିଲି ପିଆଜ ଟମାଟୋ, ତାକୁ ଟିକେ ବାସ୍ ଭାଜି ନେଉଛି। ବେଶୀ ଭାଜିବା ଦରକାର ନାହିଁ, ସେଇଟା ଯେତେବେଳେ ପର୍ଯ୍ୟନ୍ତ ବାସ୍ ନରମ ହେଇଛି ସେତେବେଳେ ଯାଇ ତାକୁ ଭାଜି ନେବା। ତାପରେ ସେଥିରେ ମୁଁ ମାନେ ତା ସହ ହିଁ ଅଦା ରସୁଣ ବଟା ମଧ୍ୟ 2 ଚାମଚ ଖଣ୍ଡେ ପକାଇ ନେଇଛି, ମାନେ 2ଟା ଟେବଲ୍ ସ୍ପୁନ୍। ତ ତାକୁ ବି ଭାଜି ନେବି। ତ ଏଇଠି ବାସ୍ ମାନେ ଅଦା ରସୁଣ ପିଆଜ ଟମାଟୋ ସବୁ ଗୁଡ଼ାକର ମାନେ କଞ୍ଚାପଣଟା ଯେତେବେଳେ ପର୍ଯ୍ୟନ୍ତ ଯାଇନି, ସେତେବେଳେ ପର୍ଯ୍ୟନ୍ତ ବାସ୍ ଭାଜିକି ତାକୁ ଟିକେ ଖାଲି ହାଲକାସା ନରମ କରିଦେବା। ତାପରେ ତାକୁ ସେଇଟା ରେଡ଼ି ହେଇଯିବ। ତାପରେ ମୁଁ ଏଇଠି ଲୁଣ ବି ଆଡ଼୍ କରିନେଉଛି, ଜଲ୍ଦି ସେ ହେଇଯିବ କହିକିନା। ତ ଆପଣ ଯେତେବେଳେ ଟମାଟୋ ପିଆଜ କିଛି ବି ତାକୁ ଫ୍ରାଏ କରୁଛନ୍ତି, ସେଥିରେ ସେଇ ଷ୍ଟେଜ୍ରେ ହିଁ ଲୁଣ ଆଡ଼୍ କରିନିଅନ୍ତୁ। ତ ସେଥିଦ୍ୱାରା କ'ଣ ହେବ ନା ଜଲ୍ଦି ସେ ହିଁ ମାନେ ହେଇଯାଏ, ମାନେ ସବୁ ସଫ୍ଟ ଜଲ୍ଦି ହେଇଯାଏ, ଜଲ୍ଦି ସେ କୁକ୍ ହେଇଯାଏ, ଟମାଟୋ ଜଲ୍ଦି ସଫ୍ଟ ହେଇଯାଏ। ତ ମୁଁ ଏଠି ମାନେ କାଜୁ ବି ନେଇଛି, ନେଇକି ତାକୁ ଭାଜି ନେବି। ତ ମୁଁ ସବୁ ଗୁଡ଼ାକୁ ମିଶିକି ଗ୍ରାଇଣ୍ଡ କରିବି। ତ କାଜୁ ବି ଭାଜି ନେଲେ ତା'ର ବହୁତ ହି ବଢ଼ିଆ ସା ଟେଷ୍ଟ ଆସେ। ନହେଲେ ଆପଣ ତାକୁ ମାନେ ଅଲଗା ବତୁରେଇକି ବି ପାଣିରେ ରଖିଥିବେ, ସେମିତି ନେଇପାରିବେ। ତ ମୁଁ ବାସ୍ ଯେଉଁ ଭାଜିକି ରଖିଥିଲି ତାକୁ ଏବେ ମାନେ ଟ୍ରାନ୍ସଫର୍ କରିନେଉଛି ଗୋଟେ ମାନେ ବ୍ଲେଣ୍ଡରକୁ। ତ ତାକୁ ମୁଁ ଏବେ ଯେଉଁ କଡ଼େଇରେ ଯେଉଁ ପାଣି ମାନେ ଟିକେ ଦେଇ ନେଇଛି, ତ ସେଥିରେ ଯେଉଁ ମସଲା ଯାହା ଲାଗିଛି ତାକୁ ମୁଁ ସଫା କରିକି କପ୍ରେ ଦେଇନେବି। ଏହାଦ୍ୱାରା କ'ଣ ହେବ ନା, କଡ଼େଇଟା ବି ସଫା ହେଇଯିବ। ଯେହେତୁ ଗରମ ଅଛି, ପାଣି ପକାଇକି ମାନେ ଏମିତି ଟିକେ କଲେ ସେ ସଫା ବି ହେଇଯିବ। ତାପରେ ଆଉ କିଛି ବି ତା'ର ମାନେ ସବୁ ଫ୍ଲେଭର୍ ସେ ମାନେ ଇଏରେ ଆସିଯିବ, ପିଆଜ ବଟାରେ, ସେ ବଟାରେ ଆସିଯିବ, ତ ଆଉ ୱେଷ୍ଟ କିଛି ହେବନି। ତ ମୁଁ ସେଥିରେ ବାସ୍ ହାଲକା ସା ତେଲ ଆଉ ଥରେ ଦେଇ ନେଇଛି। ଦେଇକି ମୋ ପାଖରେ ଯେଉଁ ମସରୁମ୍ ଗୁଡ଼ାକୁ ମୁଁ କାଟିକି ରଖିଥିଲି, ମୁଁ ଏଇଠି ମାନେ କୁଟା ପାଳ ମସରୁମ୍ ନେଇଛି। ତ ଆପଣ ଚାହିଁଲେ ମାନେ ବଟନ୍ ମସରୁମ୍ ବି ନେଇପାରିବେ। ତ ତାକୁ ମୁଁ ବାସ୍ ହାତରେ ଭଲସେ ଚିପୁଡ଼ି ଚିପୁଡ଼ିକି ହଳଦୀ ପାଣିରେ ତାକୁ ମୁଁ ବତୁରେଇକି ରଖିନେଇଥିଲି। ତ ନେଇଛି। ତ ମସରୁମ୍ରୁ ହିଁ ତ ବହୁତ ସାରା ପାଣି ବାହାରେ। ତ ସେଥିରେ ବାସ୍ ମୁଁ ଲୁଣ ହାଲକା ସା ବି ଆଡ଼୍ କରିଥିଲି, କିନ୍ତୁ ଏଠି ଦେଖିବାକୁ ମୋର ମନ ନାହିଁ। ତ ତାକୁ ମୁଁ ବାସ୍ ସେଲୋ ଫ୍ରାଏ କରିନେଉଛି। ତା'ର ପାଣି ଟିକେ ମରିଲା ଯାଏଁ ତାକୁ ଭଲସେ ଟିକେ ଭାଜି ନେବି। ଭାଜିକି ତାକୁ ଏବେ ଗୋଟେ ଅଲଗା କଣ୍ଟେନର୍ରେ କାଢ଼ି ନେଇଛି। ତ ତାପରେ ସେଥିରେ ପୁଣି ଥରେ ଟିକେ ମୁଁ ତେଲ ପକାଇବି ଆଗକୁ। ତ ତେଲ ପକାଇକି ଆଉ ମାନେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ସେଗୁଡ଼ାକୁ ସବୁ ମୁଁ ଚାରିକୁଣିଆ ଚାରିକୁଣିଆ ପିସ୍ କରି କାଟିକି ରଖିଛି, ମାନେ ସ୍କୋୟାର ସ୍କୋୟାର ପିସ୍ ଟାଇପ୍ର। ତ ପିଆଜର ତାକୁ କୋଳ ଗୁଡ଼ାକ କରିକି ତାକୁ ଛଡ଼େଇ ନେଇଛି। ତ ତେଲ ପକାଇକି ସେଗୁଡ଼ାକୁ ଏଥର ପକାଇକି ତାକୁ ହେଲେ ଟିକେ ସାଲୋ ଫ୍ରାଏ କରିନେବି। ତାକୁ ବେଶୀ ପୁରା ଭାଜିକି ପୁରା ତରକାରୀ ଭଳି ପୁରା ଘାଣ୍ଟିକି ତାକୁ ପୁରା ମିଶାଇବା କିଛି ଦରକାର ନାହିଁ। ହାଲକା ହାଲକା ସେ ଯେମିତି ଟିକେ କ୍ରଞ୍ଚି ରହିବ, କିନ୍ତୁ ତା'ର ମାନେ କଞ୍ଚାପଣଟା ଏତେ ଲାଗିବନି। ତ କିନ୍ତୁ ମାନେ ତରକାରୀ ଯେତେବେଳେ ଆପଣ କରିଟା ବନାଉଛନ୍ତି, ସେଥିରେ ସେଗୁଡ଼ାକ ଟିକେ ଭଲସେ ଦେଖାଯାଉଥିବ, ପୁରା ମିକ୍ସ ତାକୁ କରିବେନି। ତ ସେଇଟାକୁ ମୁଁ ବାସ୍ ହାଲକା ସେ ସେଲୋ ଫ୍ରାଏ କରିନେଉଛି। କରିକି ତାପରେ ଏଇଠି ହେଲେ ଟିକେ ଷ୍ଟେଜ୍ରେ ଲୁଣ ପକାଇ ନେଉଛି। ତ ଲୁଣ ମୁଁ ଟିକେ ଟିକେ ହିଁ ପକାଉଛି, ମାନେ ଆପଣ ଆପଣଙ୍କ ସ୍ୱାଦ କ୍ୱାଣ୍ଟିଟିକୁ ଦେଖିକି ପକାଇବେ। ମୁଁ ସବୁ ଷ୍ଟେଜ୍ରେ ଟିକେ ଟିକେ ପକାଉଛି, ତ ମାନେ ଜଲ୍ଦି କୁକ୍ ହେଇଯିବ କହିକିନା। ତାପରେ ଗୋଟେ ଥରରେ ପୁରା ମେଞ୍ଚେ ହେବ ପକେଇନି ମୁଁ, ନହେଲେ ତ ସଲ୍ଟି ହେଇଯିବ। ତାପରେ ଯାହା ମସଲା ମସଲି ପକାଇବା କଥା ମୁଁ ଏ ଷ୍ଟେଜ୍ରେ ଆଡ଼୍ କରିନେଉଛି। ତ ସେଥିରେ ମୁଁ ବାସ୍ ହାଲକା ସା ମାନେ ବାସ୍ ମାନେ କ'ଣ ହଳଦୀ ପାଉଡ଼ର, ତାପରେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ପକାଇ ନେଇଛି। ତାପରେ ତାକୁ ମୁଁ ଭଲସେ ଭାଜି ନେଉଛି। ତାପରେ ଯେଉଁ ମୁଁ ମସଲା ଆଡ଼୍ କରିକି ବାଟିକି ରଖିଥିଲି, ସେ ମସଲାଟାକୁ ବି ପକାଇ ନେବି। ପକାଇକି ତାକୁ ଭଲସେ ଟିକେ ଫ୍ରାଏ କରିନେବି। ତ ଯେମିତି ମସଲାଟା ତ ଟମାଟୋ ପିଆଜ ଆଗରୁ ମାନେ ଭାଜି ହେଇଯାଇଛି, ମାନେ କଞ୍ଚା ଏତେ ନାହିଁ। ଯଦି ଆପଣ କଞ୍ଚାରେ ବାଟିକି ନେଉଛନ୍ତି, ତାହେଲେ ସେ ବହୁତ ହି ତେଲ ଖାଇବ। ତାକୁ ବହୁତ ସମୟ ଯାଏଁ ହାତରେ ଚଲେଇ ଚଲେଇକି ତା'ର କଞ୍ଚାପଣ ମାରିବାକୁ ପଡ଼େ। କିନ୍ତୁ ଏଥିରେ କ'ଣ ନା ବେଶୀ ଚଲେଇବାକୁ ପଡ଼େନି, ବାସ୍ ଟିକିଏ ସମୟ ହିଁ ତାକୁ ଟିକେ ଫ୍ରାଏ କରିନେଲେ ସେ ହେଇଯିବ। ତାପରେ ହେଇସାରିଲା ପରେ ତାକୁ ମୁଁ ଯେଉଁ ମାନେ ଭାଜିକି ରଖିଛି ମସରୁମ୍, ସେଗୁଡ଼ାକ ବି ନେଇଯିବେ। ଏ ଷ୍ଟେଜ୍ରେ ମୁଁ ଏଇଠି ହାଲକା ସା ଚିନି ଆଡ଼୍ କରୁଛି। କିଛି ବି ପନିର କି ମସରୁମ୍ର ଡିସ୍ ଯଦି କରୁଥିବେ, ସେଇଥିରେ ବାସ୍ ହାଫ୍ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆପଣ ଯଦି ଚିନି ଆଡ଼୍ କରିଦେଉଛନ୍ତି, ତ ତାହେଲେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିଯିବ। ତ ତାପରେ ମୁଁ ଏଇଠି ମାନେ ମୋତେ ରାଗ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଏଇଠି ଟିକେ ହିଁ ତ ଆଉ ଥରେ ବାସ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଲକା ସା ରାଗ ପାଇଁ ଚିଲି ପାଉଡ଼ର ଦେଇକି ତାକୁ ଭଲସେ ମୁଁ ଏବେ ଏଇଠି ତାକୁ ମିକ୍ସ କରି ନେଉଛି। ଟିକେ ଭଲସେ କଷି ନେବି, ଯେମିତିକି ମାନେ ମସଲାଟା ସବୁଥିରେ ଭଲସେ ଆସିଯିବ। ମସରୁମ୍ ପକାଇକି ସବୁ ଯାକ ମାନେ 5ରୁ 7 ମିନିଟ୍ ସେମିତି ହିଁ ଛାଡ଼ିଦେବେ, ଯାହାଫଳରେ ସବୁ ମାନେ ମସଲାର ଫ୍ଲେଭରଟା ମାନେ ସବୁଆଡ଼େ ଭଲସେ ଆସିବ, ପୁରା ଭିତର ମସରୁମ୍ ଭିତରେ ଯାଇ ଭେଦିଯିବ। ତ ଲାଷ୍ଟରେ ମୁଁ ଏଇଠି ପକାଇ ନେଇଛି କସ୍ତୁରୀ ମେଥି। ତାକୁ ମୁଁ ବାସ୍ ହାତରେ କ୍ରସ୍ କରିକି ପକାଇ ନେଇଛି। କସ୍ତୁରୀ ମେଥି ପକାଇଲା ବେଳକୁ କ'ଣ ନା, ଆପଣ ଯଦି ହାତରେ କ୍ରସ୍ କରିକି ପକାଉଛନ୍ତି କିମ୍ବା ତାକୁ ଟିକେ ହାଲକା ସା ଡ୍ରାଏ ରୋଷ୍ଟ କରିକିରି ତା ଉପରେ ପକାଉଛନ୍ତି, ତ ତାହେଲେ ତା ଭିତରେ ଯେଉଁ ଏସେନ୍ସ ଥାଏ ସେ ଆକ୍ଟିଭେଟ୍ ହେଇଯାଏ। ତ ଆପଣଙ୍କର ତରକାରୀ ଯାହା ବି କରିବେ, ବହୁତ ହି ବଢ଼ିଆ ସା ସ୍ମେଲ୍ ଆସେ। ତାପରେ ମୁଁ ଯେଉଁଠି ମସଲା ବାଟିକି ରଖିଥିଲି ଯେଉଁ ଜାର୍ଟାରେ, ସେଥିରେ ଟିକେ ପାଣି ନେଇକି ତାକୁ ପକାଇ ନେଉଛି। ପକାଇକି ଘାଣ୍ଟି ଦେବି। ତାପରେ ମୋତେ ଯେତିକି କନସିଷ୍ଟେନ୍ସି ଦରକାର, ଯେତିକି ପାଣିଆ ଦରକାର, ସେଇ ହିସାବରେ ମୁଁ ବାସ୍ ପାଣି ଆଉ ଟିକେ ହିଁ ଆଡ଼୍ କରିନେଲି। ବେଶୀ ପାଣି ପାଣି ରଖିନି କି ବେଶୀ ମାନେ ଶୁଖା ଶୁଖା ମାନେ ବେଶୀ ରଖିନି। ତ ତାକୁ ବାସ୍ ଘାଣ୍ଟିକି ତାକୁ ସେମିତି ଛାଡ଼ିଦେବି। ତ ହେଇସାରିଲା ପରେ ସେ ମାନେ ଭଲସେ ସେଇଟା ଫୁଟିକି ସବୁ ସରିଲା ପରେ ଲାଷ୍ଟ ଷ୍ଟେଜ୍ରେ ମୁଁ ଏଇଠି ବାସ୍ ହାଲକା ସା ଗରମ ମସଲା ପାଉଡ଼ର, ତାପରେ ମୁଁ ଧୋଇକି ଏଇଠି ରଖିଛି ଧନିଆ ପତ୍ର, ତାକୁ ମୁଁ କାଟିକି ନେଇଯାଉଛି। ତ ବାସ୍ ସେଇଠି ମୋର କରି ବର୍ତ୍ତମାନ ରେଡ଼ି ହେଇଗଲାଣି। ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା ଆଉ ଟେଷ୍ଟ ମଧ୍ୟ ବଢ଼ିଆ ହିଁ ହେଇଥିଲା। ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ହିଁ ଜଣାନ୍ତୁ।
ତ ସାଙ୍ଗମାନେ, ଦିଦି ଜିଜୁ ଆସିଥିଲେ ହେରି। ହାଇ କର। ଦିଦି ଜିଜୁ ଖରାବେଳେ ହେଲେ ଆସିଲା ବେଳକୁ 3ଟା ହେଲାଣି। ସେତିକି ଭିତରେ ମୋର ଖିଆ ପିଆ ହେଇକି ମୋର ଗୋଟେ ନିଦ ହେଲେ ଭାଙ୍ଗି ସାରିଥିଲା। ସେ ଆସିଲା ବେଳକୁ ଟିକେ ଡେରି ହେଲା। ତ ତାପରେ କଥାବାର୍ତ୍ତାରେ ଆମେ ଟିକେ ରହିଗଲୁ। ଏବେ ବାହାରିଛୁ ଟିକେ ବାହାରକୁ। ଜିଜୁ, ହାଇ କର।
ହାଏ ହାଏ।
ଆମର ଚିକିଣିଆ ସୁନ୍ଦରିଆ ଜିଜୁ, ସୁନ୍ଦରୀ ଦିଦି।
ହଁ, ବୁଢ଼ୀ ଦିଦି ଆଉ ବୁଢ଼ା ଫୁଫା, ବୁଢ଼ୀ ଫୁଫି, ଆମ ଝିଆରୀ।
ସୋନାର ମନ ଆଜି ପୁରା ବହୁତ ହି ଖୁସି ଯେ ତାର ନାନୀ
ସେ ଡ୍ରେସ୍ ଦେଖେଇଛି ତ, ନୂଆ ଡ୍ରେସ୍ ଆଣିଥିଲା, ଖୋଲିକି ଦେଖେଇଲା ତା ମନ ପୁରା
ସିଏ ତା ମନ ବହୁତ ହି ଖୁସି ଯେ ତାର ଫୁଫା ଆସିଏ, ତା ନାନୀ ଆସିଏ, ତା ବର୍ଥଡେ ଡ୍ରେସ୍ ହେଲେ ସେ ଖୋଲିକି ଦେଖେଇ ସାରିଲାଣି, ଖେଳିବ କହିକିନା।
ଏଇଠି।
କଣ କରୁଛୁ ସୋନୁ?
ହାଇ କରି ଆସ, ହାଇ କରି ଆସ।
ତାର ସେ ଦିଟା ହେ କ୍ୟାମେରା ଅନ୍ କରିଦେଲେ ହାଇ କରିଦିଅ, ବନ୍ଦ କରିଦେଲେ ବାଇ କରିଦିଅ।
ହଁ।
ତ ଯାଉଛୁ, ଗଲେ ତାପରେ ଦେଖାହବ, ମାନେ ରାସ୍ତାରେ କଥା ହେବି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମାନେ ଏକ୍ସପ୍ଲାନେଟ୍ ମଲ୍ରେ। ତ ଜିଜୁ, ମୁଁ ଆଉ ହବି ଆଉ ଦିଦି, ସୋନା, ଆମେ ବାସ୍ ସେତିକି ଯାଇଥିଲୁ। ତ ସେଠି ଯାଇକି ଦିଦି ସେ ଯେଉଁ ଗୋଟେ ଯେଉଁ ଫର୍ଚୁନ୍ ବାଲା ଗୋଟେ ଥାଏ ନା ଚକ୍ର, ଯେ କ'ଣ ତମ ଭାଗ୍ୟରେ ଅଛି ସେ ବାଲା, ବାସ୍ ସେଇଟା ଏମିତି ହିଁ ଥିଲା। ତ ସେଇଟାକୁ ସମସ୍ତେ ଟିକେ ଟିକେ ବୁଲଉଥିଲେ। ଦିଦି ଫାଷ୍ଟ ବୁଲେଇକି ଗଲେ, ତାପରେ ସୋନା ଏଠି ତାର ଲାଗିଛି ତାର କିସ୍ମତ ଆଜମେୟାରେ ଯେ ନା ତାର କ'ଣ ଫୁଟୁଛି। ତ ସେଇଠି ହେଇସାରିଲା ପରେ ସୋନା ଯାଇକି ମାନେ ଟିକେ ସେ ଯେଉଁ ରାଇଡ଼୍, ମାନେ ଯେଉଁ ଗେମ୍ ଯାକ ଥିଲା, ସେଇଠି ଯାଇକି ବାସ୍ ଟିକେ ଦେଖିକି ଆସୁଥିଲା ଯେ ସେଇଟା ଟିକେ ବଡ଼ ପିଲାଙ୍କ ପାଇଁ, ଇଏ ଜମା ବି ଖେଳିପାରିବନି। ତ ସେଥିପାଇଁ ଆମେ ସେଇଠିକି ତାକୁ ମାନେ ସେ କିଛି ଖେଳି ନଥିଲା କି ଜିଦ୍ ବି କରିନଥିଲା, ବାସ୍ ଯାଇକି ଟିକେ ଏପଟ ସେପଟ ହଲଚଲ କରିକି ସେଇଟା ପଳେଇ ଆସିଲା। ତାପରେ ଏଇଠି ଆମେ ଫୁଡ଼୍ କୋର୍ଟକୁ ଆସିଥିଲୁ ଭାରି। ତ ମାନେ ଏକ୍ସପ୍ଲାନେଟ୍ କି କେଉଁ ମଲ୍ ଯିବୁ, ତାପରେ ଫୁଡ଼୍ କୋର୍ଟ ନ ଯିବୁ, ସେଇଟା ତ ହେଇ ହିଁ ପାରିବନି। ତ ସୋନା ସେଇଠୁ ଜମା ଆସିବନି ବି, ସୋନା ଯାଇଥାଏ ସେଥିପାଇଁ ଏକା। ତାର ଫାର୍ଷ୍ଟ ଥାଏ ମାନେ ଫୁଡ଼୍ କୋର୍ଟରେ ଯାଇ କିଛି ସେ ଖାଇବ ଆଉ ତାର ଯେଉଁ ଏସ୍କାଲେଟର୍ ଥାଏ ସେଥିରେ ସେ ଏପଟ ସେପଟ ହେବ କହିକିନା। ତ ସେଦିନ କ'ଣ ଗୋଟେ ଡେ ଥିଲା, ମୋର ଠିକ୍ସେ ମନେ ପଡ଼ୁନି, ସାଟର୍ଡେ ଥିଲା। ତ ସାଟର୍ଡେରେ ମୁଁ ନନଭେଜ୍ ଖାଏନି। ତ ସେଠି ହବି ଆଉ ଜିଜୁ ଆଉ ସୋନା ପାଇଁ ନନଭେଜ୍ ତାର କେଏଫ୍ସିରୁ ବର୍ଗର ଦୁଇଟା ମଗା ହେଇଥିଲା। ଆଉ ମାନେ ଏଠି ତାର ଯେଉଁ କେଏଫ୍ସି ଯେଉଁ ଚିକେନ୍ ପପକର୍ଣ୍ଣ ମଗା ହେଇଥିଲା, ସେଥିରୁ ଜିଜୁ ନେଇକି ଗୋଟେ ଦୁଇଟା ସେ ଟେଷ୍ଟ କରିନେଇଥିଲେ। ତ ସେଇଟାକୁ ସୋନା ତା ଆଡ଼କୁ ନେଇକି ରଖୁଛି ଟା କୁଆଡ଼େ ସରିଯିବ କହିକି। ତ ସେଇଠି ଦିଦି ତାଙ୍କୁ ହେଲ୍ପ କରିନେଉଛନ୍ତି। ଆମେ ବାସ୍ ଏମିତି କ୍ୱାଲିଟି ଟାଇମ୍ ଟିକେ ସ୍ପେଣ୍ଡ କରିଥିଲୁ। ତ ଆମେ ବାସ୍ ଛୋଲେ ଭଟୁରେ ଆମେ ଆମର ଖାଇ ନେଇଥିଲୁ, ତ ଖାଇକି ଆସି ଯାଇଥିଲୁ। ତ ଏମିତି କିଛି ମଜାମସ୍ତି ଚାଲିଥିଲା। ତ ଖାଇସାରିଲା ପରେ ଏଇଠି ଆମେ ଆସିକି ଏଲିଭେଟରରେ ଚଢ଼ୁଛୁ। ତ ଦିଦି ଜିଜୁଙ୍କର ଏଇଟା ଫାର୍ଷ୍ଟ ଟାଇମ୍। ତ ଆମର ଏମିତି କିଛି ସନ୍ଧ୍ୟାଟା ବିତିଥିଲା। ତ ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ତ ରହିଲି, take care, lots of love, bye.